ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ କୁଜାମେଣ୍ଡି ପଞ୍ଚାୟତରେ ଏସ୍କେପି ବିଶ୍ୱ ଧାର୍ମିକ ସାଂସ୍କୃତିକ କର୍ମୀ ସଂଘ ପକ୍ଷରୁ ମଙ୍ଗଳବାର ଦିନ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏହି ପଦଯାତ୍ରା ଗ୍ରାମ ପରିକ୍ରମା କରି ପଞ୍ଚାୟତ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ସେଠାରେ ସରପଞ୍ଚଙ୍କୁ ସାତୋଟି ଦାବି ସମ୍ବଳିତ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ଦାବିଗୁଡ଼ିକ ମଧ୍ୟରେ ସବୁ ବୟସର ପ୍ରତ୍ୟେକ ସଂକୀର୍ତ୍ତନ ମଣ୍ଡଳୀ ଓ ଭାଗବତ ମଣ୍ଡଳୀ କର୍ମୀଙ୍କୁ ମାସିକ 5000 ଟଙ୍କା ସହାୟତା ରାଶି ପ୍ରଦାନ, ସବୁ ବୟସର ପ୍ରତ୍ୟେକ ବାଦକ, ଗାୟକ, ନାଟ୍ୟକାର ଆଦି ଲୋକ କଳାକାର କର୍ମୀଙ୍କୁ ମାସିକ 10,000 ଟଙ୍କା ସହାୟତା ରାଶି ପ୍ରଦାନ, ପୂଜା ମଣ୍ଡିତ ପୁରୋହିତ କର୍ମୀଙ୍କୁ ମାସିକ 10,000 ଟଙ୍କା ସହାୟତା ରାଶି ପ୍ରଦାନ, ସରକାରୀ ବେସରକାରୀ ଛୋଟ ବଡ଼ ମଠ ମନ୍ଦିର ସେବକ କର୍ମୀଙ୍କୁ ମାସିକ 20,000 ଟଙ୍କା ଦରମା ପ୍ରଦାନ, ପ୍ରତି ଗ୍ରାମରେ ଏକ ଧାର୍ମିକ ଓ ସଂସ୍କୃତି କୋଠଘର ନିର୍ମାଣ, ଅବସର ପ୍ରାପ୍ତ ପ୍ରତ୍ୟେକ ଧାର୍ମିକ ଓ ସାଂସ୍କୃତିକ କର୍ମୀଙ୍କ ପାଇଁ ଉପଯୁକ୍ତ ପେନ୍ସନର ବ୍ୟବସ୍ଥା ଓ ପ୍ରତ୍ୟେକ ଧାର୍ମିକ ଓ ସାଂସ୍କୃତିକ କର୍ମୀଙ୍କ ପାଇଁ 10 ଲକ୍ଷ ଟଙ୍କାର ଜୀବନ ବୀମାର ବ୍ୟବସ୍ଥା ଆଦି ଉଲ୍ଲେଖ ରହିଛି। ଏସବୁ କାର୍ଯ୍ୟକ୍ରମରେ ସୁକାନ୍ତ କୁମାର ପଣ୍ଡା, ମମତା ମିଶ୍ର, ସର୍ବେଶ୍ୱର ଦାସ, ନିର୍ମଳ ମଲ୍ଲିକ, ଚିନ୍ତାମଣି ମଲ୍ଲିକ, ଗୋପୀନାଥ ବେହେରା ଓ ସୀମାଞ୍ଚଳ ପ୍ରଧାନଙ୍କ ସମେତ ସଂଘର ରାଜ୍ୟ, ଜିଲ୍ଲା, ବ୍ଲକ ଓ ପଞ୍ଚାୟତ ସ୍ତରୀୟ କର୍ମକର୍ତ୍ତା ଓ ପୂଜକ, ପୁରୋହିତ, ଭାଗବତ ଓ ସଂକୀର୍ତ୍ତନ ମଣ୍ଡଳୀ କର୍ମୀ ତଥା କଳାକାରମାନେ ସାମିଲ ହୋଇଥିଲେ। ଦଶପଲ୍ଲାରୁ ପ୍ରତାପ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ନୟାଗଡ଼ ହାଲଚାଲ।